ଆସନ୍ତୁ, ଚେୟାରରେ ବସନ୍ତୁ, ମେଡିସିନର ସବୁ ବ୍ୟବସ୍ଥା ହବ। ଇଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ ଘରକୁ ଯିବା।
କହିବ କଣ କହିବ, କେତେବେଳେ କହିବ? ତମେ ଜଗିବ କେମିତି? ସମସ୍ତେ ଜଗିପାରିବେ? ତମକୁ ଜଗିପାରିବେ? ତମ ଘର ଲୋକ ତମେ କହିପାରିବନି ବୋଲୁଛ। ଯାଇରେ କହିଥାଉନ ଜିନିଷ କରାଯାଏ। ତମେ କହିବ ପିଲାମାନଙ୍କୁ କହିବି, ଘର ଲୋକଙ୍କୁ କହିବି, ତମେ ଜଗ କେମିତି କରିବା? କହିକି ଆସୁନ। ପଳେଇବା ଦରକାର, ତାଙ୍କର ଅସୁବିଧା ହବ ନା। ଯିଏ ଆମ ପାଖରେ ରହିବ, ଆମେ ଜାଣିଛେ ସେଇଟା ତ। ତମେ ଘରେ କଥା ହୁଅ, ଯଦି ସତ ଏଇଠି ଜଗ ମୁଁ ଆଜି ହେଲା।
ରଜତ ଭାଇ, ସର୍ବେଶ୍ୱର ଭାଇ, ସମସ୍ତେ କାମ ଟିକେ ଲାଗିବା। ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ଆଜିର ସ୍ୱାସ୍ଥ୍ୟ ଶିବିରରେ ସମସ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସମସ୍ତେ ଶେଷରେ ପ୍ରସାଦ ସେବନ କରିକି ଯିବା। ବିକି ଭାଇ, ବ୍ୟବସ୍ଥା କରନ୍ତୁ। ସନତ ଭାଇ, ଯେଉଁମାନେ ଔଷଧ ନେଉଛନ୍ତି ଗ୍ଲୁକୋଜ ଡ୍ରିଙ୍କ ଦବା। ହଁ, ଯୁବ ମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସବୁ ବନ୍ଧୁ ମାନଙ୍କୁ ଅନୁରୋଧ, ଟିକେ କାମ ଦେଇକିରି ଉତ୍ସାହର ସହିତ କାମ କରି ସମସ୍ତେ ହଉଛି, ଆଉ ଟିକେ ମନ ପ୍ରାଣ ଦେଇ କାମ କରିବା। ବଢିଆ କାର୍ଯ୍ୟକ୍ରମ ହେଇଛି ଆମ ବିଧାୟକ ତଥା ଓଡ଼ିଶା ପ୍ରଦେଶର ବରିଷ୍ଠ ମନ୍ତ୍ରୀ ବିଭୂତି ଭାଇଙ୍କର ନେତୃତ୍ୱରେ। ସେଠି ରୁହନ୍ତୁ, ପେସେଣ୍ଟ ପାଖରେ ରୁହନ୍ତୁ। ବର୍ତ୍ତମାନ ଆମର ବାହାରୁଛି, ସେମାନେ ଆମର ଆଜିର ସେବା କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଆମ ଡାକ୍ତର ବନ୍ଧୁମାନେ। ଅନ୍ୟ ଜିତୁ ଭାଇ, ରଜତ ଭାଇକି ସହଯୋଗ କରନ୍ତୁ।
ରାଜନୀତିର ତ ଅର୍ଥ ସେବା। ସେବା ଗୋଟେ ଏମିତି ମାଧ୍ୟମ ସମାଜରେ ପରିଚୟ ସ୍ଥାପନା କରିବା ପାଇଁ। ଭାରତୀୟ ଜନତା ପାର୍ଟି ଡାକରା ଦେଇଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ 17 ତାରିଖରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2, ଏ 15 ଦିନିଆ ସେବା ପକ୍ଷ ପାଳନ କରିବା ପାଇଁ। ସେ ଅବସରରେ ଆମେ ଏଇଠି ଇଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଛୁ। ଏଇଠି ସମସ୍ତେ ଅଳ୍ପ ସମୟ ମଧ୍ୟରେ ବହୁତ ଭଲ ଲାଗୁଛି। ସବୁ ସାଧାରଣ ଲୋକ ମଧ୍ୟ ପହଞ୍ଚିଲେ, ଯାହାକୁ ସ୍ୱାସ୍ଥ୍ୟ ଆବଶ୍ୟକ ଅଛି, ସେବାର ଆବଶ୍ୟକ ଅଛି, ସମସ୍ତେ ପହଞ୍ଚନ୍ତି। ଏଇ ଡକ୍ଟରମାନେ ବିଭିନ୍ନ ବିଭାଗରେ ଅଛନ୍ତି। ଏଠି ନିଦାନର ମଧ୍ୟ ଚାଲିଛି, ଏଠି ପାଥୋଲୋଜି ବି ଚାଲୁଛି, ଏଠି ଔଷଧ ବିତରଣ ବି ହେବ ଏବଂ ସମ୍ପୂର୍ଣ୍ଣ କଥା ଗୋଟେ ସମନ୍ୱିତ ସ୍ୱାସ୍ଥ୍ୟ ସେବା ଶିବିର ଏଠି ଆୟୋଜନ ହେଇଛି ଏବଂ ସେ ପରିପ୍ରେକ୍ଷୀରେ ଖୁସି ଲାଗୁଛି। ଲୋକଟା ପାଖରେ ଡାକ୍ତରଟା ମିଶିଲେ ସେ ତ ଆହୁରି ଖୋଲିକିରି କହୁଛି, ଆଉ ତାର ଗୋଟେ ଆନନ୍ଦ ଲାଗୁଛି।